ଭାରତ ବିରୋଧରେ ମିଛ ପ୍ରଚାର କରିଥିବା ଫ୍ରାନ୍ସର ପୂର୍ବତନ ପାଇଲଟ ଗିରଫ ହୋଇଛନ୍ତି। ତେବେ ପୂର୍ବତନ ପାଇଲଟ ପିଏର୍ ହେନରୀ ଚୁଇଟ୍କୁ ଚୀନ ପାଇଁ ଗୁପ୍ତଚର ବୃତ୍ତି କରୁଥିବା ଅଭିଯୋଗରେ ଗିରଫ କରାଯାଇଛି। ତେବେ ଅପରେସନ ସିନ୍ଦୁର ବେଳେ ପାକିସ୍ତାନ ସେନା ଭାରତର ରାଫେଲ ବିମାନ ଖସାଇଥିବା ନେଇ ପିଆର୍ ହେନରୀ ଦାବି କରିଥିଲା। ଫ୍ରାନ୍ସର ପ୍ରତିରକ୍ଷା ଗୁପ୍ତଚର ସଂସ୍ଥା ଜୁଲାଇ 21ରେ ହେନରୀକୁ ଗିରଫ କରିବା ସହ ତାଙ୍କ ଘରେ ଚଢ଼ାଉ କରିଥିଲା। ଦେଶର ଗୋପନୀୟ ତଥ୍ୟ ପ୍ରଘଟ କରିବା, ଶତ୍ରୁ ଦେଶ ସହ ସମ୍ପର୍କ ରଖିବା ଏବଂ ଦେଶର କ୍ଷତି ପହଞ୍ଚାଇବା ଭଳି ଚାରୋଟି ମାମଲା ତାଙ୍କ ନାମରେ ରୁଜୁ ହୋଇଛି। ଏବେ ଏହି ମାମଲାରେ ଯାଞ୍ଚ ଚାଲିଛି। ଫ୍ରାନ୍ସ ନୌସେନାରେ କାର୍ଯ୍ୟରତ ଥିବାବେଳେ ହେନରୀ ଦୁଇଥର ସରକାରଙ୍କୁ ନ ଜଣାଇ ଚୀନ ଗସ୍ତ କରିଥିଲେ। ଦକ୍ଷିଣ ଆଫ୍ରିକାର ଏକ ଆଭିଏସନ୍ କମ୍ପାନୀ ସହାୟତାରେ ସେ ଚୀନ ସେନା ପାଇଲଟକୁ ଯୁଦ୍ଧ ବିମାନ ଲ୍ୟାଣ୍ଡିଂ ଏବଂ ଅନ୍ୟ କୌଶଳ ଶିଖାଉଥିବା ଅଭିଯୋଗ ହୋଇଛି। ଅପରେସନ ସିନ୍ଦୁର ବେଳେ ହେନରୀ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଦାବି କରିଥିଲେ ଯେ ଭାରତୀୟ ବାୟୁସେନା ନିଜର ଏକ ରାଫେଲ ବିମାନ ହରାଇଛି। ଫ୍ରାନ୍ସ ଗୋଇନ୍ଦା ବିଭାଗ ରିପୋର୍ଟ ଅନୁଯାୟୀ ଫ୍ରାନ୍ସ ନିର୍ମାଣ କରିଥିବା ରାଫେଲ ବିମାନର ବଜାର ନଷ୍ଟ କରି ଚୀନର ବିମାନ ବିକ୍ରି ବଢ଼ାଇବା ପାଇଁ ଏହା ମିଛ ପ୍ରଚାର ଥିଲା। ଭାରତ ନିକଟରେ ଥିବା ସମସ୍ତ 36ଟି ରାଫେଲ ଯୁଦ୍ଧ ବିମାନ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ କାର୍ଯ୍ୟକ୍ଷମ ଥିବା ପ୍ରତିରକ୍ଷା ବିଭାଗ ପକ୍ଷରୁ ଦାବି କରାଯାଇଥିଲା। ଏପରିକି ଯେଉଁ ନମ୍ବରର ରାଫେଲ ବିମାନ ଖସିପଡ଼ିଥିବା ହେନରୀ ଦାବି କରୁଥିଲା, ତାକୁ ସାଧାରଣତନ୍ତ୍ର ଦିବସ ପରେଡ୍ ଏବଂ ଅନ୍ୟାନ୍ୟ ଏୟାର ଶୋରେ ପ୍ରଦର୍ଶନ କରାଯାଇଥିଲା।